ଘରେ ଘରେ ତ୍ରିରଙ୍ଗା ଅଭିଯାନ ନେଇ କଳାହାଣ୍ଡି କଲେକ୍ଟରଙ୍କର ପ୍ରେସ୍ ବ୍ରିଫିଂ। ସ୍ୱାଧୀନତା ଦିବସ ପୂର୍ବରୁ ଘରେ ଘରେ ତ୍ରିରଙ୍ଗା ଅଭିଯାନକୁ ସଫଳ କରିବା ନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଅଭିଯାନ ସମ୍ପର୍କରେ ଜିଲ୍ଲାବାସୀଙ୍କୁ ସଚେତନ କରିବା ସହିତ ଅଧିକରୁ ଅଧିକ ଲୋକଙ୍କୁ ସାମିଲ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ପକ୍ଷରୁ ଏକ ପ୍ରେସ୍ ବ୍ରିଫିଂ ଆୟୋଜିତ କରାଯାଇଥିଲା। ଅଗଷ୍ଟ 10 ତାରିଖ ଅପରାହ୍ନ 4ଟା ସମୟରେ କଲେକ୍ଟର ଚାମ୍ବର ସମ୍ମୁଖସ୍ଥିତ ଓସ୍ୱାନ ହଲ୍ରେ ଏହି ପ୍ରେସ୍ ବ୍ରିଫିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଘରେ ଘରେ ତିରଙ୍ଗା ଅଭିଯାନର ଲକ୍ଷ୍ୟ, ଆୟୋଜନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସ୍ୱାଧୀନତା ଦିବସକୁ ନେଇ ସାରା ଦେଶରେ ଦେଶପ୍ରେମର ମାହୋଲ ମଧ୍ୟରେ ଘରେ ଘରେ ତିରଙ୍ଗା ଅଭିଯାନ ଜରିଆରେ ପ୍ରତ୍ୟେକ ଘରେ ଜାତୀୟ ପତାକା ଉଡ଼ାଇବାକୁ ଆହ୍ୱାନ ଦିଆଯାଇଛି। ଏହି ଅଭିଯାନକୁ କଳାହାଣ୍ଡି ଜିଲ୍ଲାରେ ସଫଳ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ତରରେ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର ପ୍ରତ୍ୟେକ ଘର ଏବଂ ପରିବାରକୁ ଏହି ଅଭିଯାନ ସହିତ ଯୋଡ଼ିବା, ଜାତୀୟ ପତାକା ପ୍ରତି ସମ୍ମାନ ଏବଂ ଦେଶପ୍ରେମର ଭାବନାକୁ ଆହୁରି ଦୃଢ଼ କରିବା ସହିତ ଅଭିଯାନରେ ଅଧିକରୁ ଅଧିକ ଜିଲ୍ଲାବାସୀଙ୍କୁ ସାମିଲ କରିବା ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। କଳାହାଣ୍ଡି ଭବାନୀପାଟଣାରୁ କବିରାଜ ଦୁର୍ଗା ରିପୋର୍ଟ, ଷ୍ଟାର ଓଡ଼ିଶା।
ମିଡ଼ିଆକୁ ବ୍ରିଫ୍ କରିବେ କୋଉ କୋଉ ଆକ୍ଟିଭିଟି ନିଆଯିବ, ସେଟା ଆଜି ଆମେ ଏଠି 4ଟା ବେଳେ କଲେକ୍ଟରେଟ୍ କନଫରେନ୍ସ ହଲରେ ଆୟୋଜନ କରାହେଇଛି। ପେଣ୍ଟିଂ ଏକ୍ଜିବିସନ କମ୍ ୱାର୍କସପ୍ 12 ତାରିଖ କଳାହାଣ୍ଡି ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ଭବାନୀପାଟଣା 9 AM ରେ ଆୟୋଜନ କରାହେଇଛି। ଗୋଟେ ମାସ୍ ର୍ୟାଲି ପାଇଁ ଆୟୋଜନ କରାହେଇଛି।
ସମସ୍ତଙ୍କୁ ନମସ୍କାର। କଳାହାଣ୍ଡି ଜିଲ୍ଲାରେ 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହର ଘର ତିରଙ୍ଗା କ୍ୟାମ୍ପେନ୍ ଚାଲିବ। ଡ୍ୟୁରିଂ this period ଆମର କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ଡିଫରେଣ୍ଟ ଆକ୍ଟିଭିଟିଜ୍ ଟେକଅପ୍ କରାଯିବ, ଯାଇକି painting exhibition cum workshop, mass rally, bike and cycle rally, rangoli Jhoti competition, partition condolence meeting and candle march, exhibition on partition and cultural program and finally prize distribution 15 ତାରିଖ 5ଟା ବେଳେ ଟାଉନ୍ ହଲ୍ରେ ରଖାହେଇଛି। ଏମିତି ପୁରା କାର୍ଯ୍ୟକ୍ରମ ଏଇଟା ଜିଲ୍ଲା ଲେଭେଲରେ ହେବ, ତା ସହିତ ଜିପି ହେଡ଼କ୍ୱାର୍ଟର और ବ୍ଲକ ଲେଭେଲରେ ବି ବାଇକ୍ ରାଲି और ସାଇକେଲ ରାଲିର ଆୟୋଜନ କରାଯିବ। ମୁଁ ଆଶା କରୁଛି କି ସବୁ କଳାହାଣ୍ଡିବାସୀ ଏଠି ବହୁତ ଏନକରେଜମେଣ୍ଟ ସହିତ ପାର୍ଟିସିପେଟ୍ କରିବେ ଆଉ specially student, college student, school ଷ୍ଟୁଡେଣ୍ଟକୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଆସନ୍ତୁ ଆଉ ହର ଘର ତିରଙ୍ଗା କ୍ୟାମ୍ପେନ୍ରେ ସହଯୋଗ ଦିଅନ୍ତୁ। Thank you.